ଏସିଆନ୍ ଗେମ୍ସରେ ଭାରତକୁ ପୁଣି ବଡ଼ ସଫଳତା। ଜାଭଲିନ୍ରେ ଉଭୟ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ପାଇଲା ଦେଶ। ଜାଭଲିନ୍ କିଙ୍ଗ ନୀରଜ ଚୋପ୍ରା ସ୍ୱର୍ଣ୍ଣ ଓ ଓଡ଼ିଆ ପୁଅ କିଶୋର ଜେନାଙ୍କୁ ମିଳିଛି ରୌପ୍ୟ। ନୀରଜ 88.88 ମିଟର ଥ୍ରୋ କରି ଏହି ସଫଳତା ପାଇଛନ୍ତି। ସେହିପରି 87.54 ମିଟର ଜାଭଲିନ୍ ଥ୍ରୋ କରି କିଶୋର ଜେନା ପ୍ରଥମ ଓଡ଼ିଆ ଭାବେ ଜାଭଲିନ୍ରେ ଏହି ସଫଳତା ପାଇଛନ୍ତି। ଏସୀୟ କ୍ରୀଡ଼ାରେ ସଫଳତା ପରେ 2024ରେ ପ୍ୟାରିସ୍ରେ ହେବାକୁ ଥିବା ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି କିଶୋର। ଚୀନରେ ଚାଲିଛି ଏସିଆନ୍ ଗେମ୍ସ। ଏସିଆନ୍ ଗେମ୍ସରେ ଭାରତକୁ ପୁଣି ବଡ଼ ସଫଳତା। ଜାଭଲିନ୍ରେ ଉଭୟ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ପାଇଲା ଦେଶ। ଜାଭଲିନ୍ କିଙ୍ଗ ନୀରଜ ଚୋପ୍ରା ସ୍ୱର୍ଣ୍ଣ ଓ ଓଡ଼ିଆ ପୁଅ କିଶୋର ଜେନାଙ୍କୁ ମିଳିଛି ରୌପ୍ୟ। ନୀରଜ 88.88 ମିଟର ଥ୍ରୋ କରି ଏହି ସଫଳତା ପାଇଛନ୍ତି। ସେହିପରି 87.54 ମିଟର ଜାଭଲିନ୍ ଥ୍ରୋ କରି କିଶୋର ଜେନା ପ୍ରଥମ ଓଡ଼ିଆ ଭାବେ ଜାଭଲିନ୍ରେ ଏହି ସଫଳତା ପାଇଛନ୍ତି। ଏସୀୟ କ୍ରୀଡ଼ାରେ ସଫଳତା ପରେ 2024ରେ ପ୍ୟାରିସ୍ରେ ହେବାକୁ ଥିବା ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି କିଶୋର। ଚୀନରେ ଚାଲିଛି ଏସିଆନ୍ ଗେମ୍ସ।